ନା, ତାଙ୍କର ନବୀନ ନିବାସ ମୁଁ ତାଙ୍କ ପାଖକୁ ଯିବାର ପ୍ରଶ୍ନ ନାହିଁ। ଏବଂ ସିଏ କାହିଁ ମୋତେ ଡାକିବେ, ମୁଁ କାହିଁ ତାଙ୍କୁ ଡାକିବି? ତାଙ୍କ ସାହାଯ୍ୟ କ'ଣ ଆମର ଦରକାର? ଆମେ ତ ତାଙ୍କ ଲୋକଙ୍କ ସହିତ ଲଢ଼ୁଛୁ। ମୋର ନବୀନ ବାବୁଙ୍କ ସହିତ କ'ଣ ସମ୍ପର୍କ ଅଛି? ଆସନ୍ତୁ ନବୀନ ବାବୁ, ଆସନ୍ତୁ ମୋଦି, ଖାତିର ନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ପ୍ରସ୍ତୁତ। ମୁଁ ମୋ ଜାତକରେ ମୁଁ ତାଙ୍କ ନିବାସକୁ ଯାଇନି। ବର୍ଷକେ ଦୁଇଥର ଯାଏ, ଜାଗର ବେଳେ ତାଙ୍କୁ ଲିଙ୍ଗରାଜ ଫେଷ୍ଟିଭାଲ ଡାକିବା ପାଇଁ, ମହତାବ ଜୟନ୍ତୀକି ଡାକିବା ପାଇଁ। ମୋ ଜୀବନରେ ତାଙ୍କ ଦୁଆରକୁ କେବେ ମୁଁ ଉଠିନି। ସେ ମୋଠୁ ବୟସରେ ଛୋଟ। ଦୁଇ ଜଣ ଯାକ ଯାଇ ଦୌଡ଼ନ୍ତୁ, କିଏ ଫିଟନେସ୍ ଭଲ ଅଛି ଜାଣନ୍ତ। ଯଦି ସେ ଏତେ ଫିଟ୍ ଅଛନ୍ତି, ଗୋଟେ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ପର୍ଯ୍ୟନ୍ତ ତାଙ୍କର ମୋର ଗୋଟେ ଦୌଡ଼ା ହଉ। ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼। ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି ଅସୁବିଧା ନାହିଁ। ମୁଁ ଭିଡ଼ିଓ ଫିଡ଼ିଓ ଦେଖିବାକୁ ସମୟ ପାଏନି। ଲୋକଙ୍କ ପାଖରେ ଏଇନା ଭୋଟ ସିଲେକ୍ସନ୍, ରାତି 11 12 ହେଉଛି ଗାଁ ଗହଳିରେ, ଲୋକଙ୍କ ପାଖରେ ଖାଲି ଗ୍ରୁପ୍ ବୈଠକ, ରାଲି ନାହିଁ, କିଛି ନାହିଁ। ନା, ସେ ନିଜେ ଚାଲିପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି। ତେଣୁ ସେ ଦେଖିବାକୁ ଚାହୁଁନ୍ତି ମୁଁ ଫେର ଫିଟ୍ ହେଇଗଲାଣି ତୁମକୁ ଶାସନ କରିବା ପାଇଁ। Action, acting.